ନମସ୍କାର। ଅଷ୍ଟମ ବାର୍ଷିକ ପଞ୍ଚ ମହାଶମ୍ଭୁ ମହାମିଳନ ଆମର ଅରାପାଜୁ ଗ୍ରାମର ଏଇଟା ହେଲା ଆମର 8 ବର୍ଷ ହେଲାଣି ଚାଲିଅଛି। ଆଉ ଏଠାରେ ଆମର ପାଞ୍ଚଟି ଗ୍ରାମର ପାଞ୍ଚ ମହାଦେବାଦେବୀ ଏଠି ଉପସ୍ଥିତ ରହୁଛନ୍ତି, ଯେଉଁଟାକି ଆମର ମହାପଞ୍ଚ ମହାଶମ୍ଭୁ ବୋଲିକିରି କୁହାଯାଏ। ପ୍ରଥମରେ ହେଲା ଆମର ଭାଲିଆପଡ଼ା ଗ୍ରାମର ଶ୍ରୀ ବରଡ଼ା ବାଲୁଙ୍କେଶ୍ୱର ଏଠାରେ ଯୋଗ ଦେଉଛନ୍ତି। ବଗିଆପଡ଼ା ଗ୍ରାମର ଶ୍ରୀ ଗୁପ୍ତେଶ୍ୱର ବାବା ମଧ୍ୟ ଏଠାରେ ଯୋଗଦାନ କରିବେ। ଧଳପୁର ଗ୍ରାମର ବାବା ଧବଳେଶ୍ୱର ବାବା ମଧ୍ୟ ଏଠାରେ ଯୋଗଦାନ କରିବେ। ଖୋଲିବେଣାର ଆମର ବାବା ଯୋଗେଶ୍ୱର ଏବଂ ଉଡ଼ସିଙ୍ଗାର ବାବା ସିଦ୍ଧେଶ୍ୱର, ଏମିତି ପଞ୍ଚ ମହାଶମ୍ଭୁ ଏଠି ମିଳନ ହେବ। ତେଣୁକରି ଆପଣମାନେ ଆମେ ଅନୁରୋଧ କରୁଛୁ ବହୁ ସଂଖ୍ୟାରେ ଆମର ଏଇ କାଲିକି ଯେଉଁଟା ଆମର 6 ତାରିଖରେ ଆମେ 6/4/2026, ଏଇଟା ହେଉଛି ଆମର ଅଷ୍ଟମ ବର୍ଷର ଆୟୋଜନ। ଏଇଟା ଆମର ଅରାପାଜୁ ସୌଜନ୍ୟ ଗ୍ରାମବାସୀ ବୃନ୍ଦ କରିଛନ୍ତି। ଏଠାରେ ବହୁ ସଂଖ୍ୟାରେ ଯୋଗଦାନ କରିକିରି ଆପଣମାନେ ଆମକୁ ଉତ୍ସାହିତ କରିବେ ବୋଲି ଆମେ ଅନୁରୋଧ କରୁଛୁ। ତତ୍ସଙ୍ଗେ ଆମର ଏଠାରେ ଯୁବକ ସଂଘ ଭାଇମାନେ ଆମର ସମସ୍ତେ ବହୁତ ବ୍ୟବସ୍ଥା କରିଛନ୍ତି। ପଣା ବ୍ୟବସ୍ଥା କରିଛନ୍ତି, ପାଣିର ବ୍ୟବସ୍ଥା କରିଛନ୍ତି, ଅନ୍ନ ପ୍ରସାଦର ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏଠାରେ ଆପଣଙ୍କର ରହିବାର ସୁବିଧା ବି ଅଛି। ଏଠି କୌଣସି କାହାର ଅସୁବିଧା ହେବ ନାହିଁ। ଆପଣମାନେ ବହୁତ ସଂଖ୍ୟାରେ ଆସି ଆମର ଏଇ ଅରାପାଜୁ ଗ୍ରାମରେ ଉପସ୍ଥିତ ରୁହନ୍ତୁ। 6 ତାରିଖରେ ଆମକୁ ଉତ୍ସାହ କରନ୍ତୁ। ଆପଣ ଯେତେ ଅଧିକରୁ ଅଧିକ ଏଠାରେ ଯୋଗଦାନ କରିପାରିବେ, ଆମେ ସେତିକି ଉତ୍ସାହ ହେବୁ। ଏମିତି ଆମର 8 ବର୍ଷ ଚାଲିଗଲାଣି। ତେଣୁକରି ଆମେ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛୁ, ବହୁ ସଂଖ୍ୟାରେ ଯୋଗଦାନ କରିବେ ବୋଲି ଅନୁରୋଧ। ତତ୍ସଙ୍ଗେ ଆମର ଅରାପାଜୁ ଗ୍ରାମର ସମସ୍ତ ଭାଇ ଭଉଣୀ, ଆବାଳ ବୃଦ୍ଧ ବନିତା ଯେଉଁପରି ମାଧ୍ୟମରେ ବର୍ତ୍ତମାନ ଆୟୋଜନ କରୁଛନ୍ତି, ଆମେ ବହୁତ ଖୁସିରେ ଅଛୁ। ତେଣୁକରି ଆପଣମାନଙ୍କର ବି ସୁ ଆଶୀର୍ବାଦ ନିତାନ୍ତ ଦରକାର। ନମସ୍କାର। ହର ମହାଦେବ, ପଞ୍ଚଶମ୍ଭୁ।